ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ତାଳ ପିଠା। ତ ତାଳ ସଜ ଖରାଦିନେ ସମସ୍ତେ ତାଳ ସଜ ଖାଇଥିବେ। ଆଉ ତାଳ ଏବେ ତ ପାଚି ଆସିଲାଣି, ପାଚିକିରି ଆଉ ଝଡ଼ି ବି ବହୁତ ଗଛରୁ ଝଡ଼ିଗଲାଣି। ଯେଉଁ ଗୁଡ଼ାକ ପଛରେ ପଛୁଆ ହେଇଥିଲା, ସେଇ ତାଳ ଏପର୍ଯ୍ୟନ୍ତ ଅଛି। ତ ମୁଁ ଆଜି ଗୋଟେ ନୂଆ ପାଚିଲା ତାଳ ଆଣିଛି। ଆଉ ପାଚିଲା ତାଳ ର ଭଲ ଭାବରେ ତା'ର ଚୋପା ଛଡ଼େଇ ନେଇଛି। ତାକୁ ତା'ର ପାଖୁଡ଼ାକୁ ବାହାର କରିଦେଇଛି। ଇଏ ତିନି ପାଖୁଡ଼ିଆ ତାଳ ଅଛି। ଦେଖିଦେବା ଏଟାରେ ପୋକ ଅଛି କି ନାହିଁ। ଭଲ ଭାବରେ ଦେଖିଦେଇକିରି ଗରମ ପାଣିରେ ପକାଇଦେବା। ଗରମ ପାଣିରେ ପକାଇଦେଲେ ରସ ବାହାର କରିବା ପାଇଁ ସହଜ ହେବ। ତାକୁ ଚକଡ଼ିକି ବି ବାହାର କରିହେବ, କିନ୍ତୁ ମୋତେ ଏଥିରେ ସୁବିଧା ଲାଗିଲା। ମୁଁ ଏଇ ଯେଉଁ ଛୋଟ କରଣାରେ ଗରମ ପାଣିରେ ବୁଡ଼େଇକିରି ରସ ଯାକ ସବୁ ବାହାର କରିନେଲି, କାରଣ ଏଥିରେ ଆଉ ତା'ର ରୁଇ ବି ରହିଯିବ ଛାଣି ହେଇକିରି। ତାକୁ ଆଉ ଥରେ ମୁଁ ଛାଣିବି, ତଥାପି ମୁଁ ଏଥିରେ ତା'ର ରସକୁ ବାହାର କରିନେଲି। ଏଇଭଳି ଭାବରେ ମୁଁ ତିନି ପାଖୁଡ଼ା ତାଳରୁ ସବୁ ରସ ବାହାର କରିନେଲି। ଦେଖନ୍ତୁ, ବଢ଼ିଆ ଭାବରେ ବାହାରିଗଲା। ମୁଁ ତାକୁ ଗୋଟେ ଛଣାରେ ବି ଛାଣି ଦେଇଛି। ତାପରେ ମୁଁ ଯେଉଁ ତାଟିଆରେ, ଏଇ ଯେଉଁ ତାଟିଆରେ ରସ ମାପିକି ଦେଉଛି, ସେଇ ତାଟିଆରେ ମୁଁ ଚାଉଳ ଚୁନା କରିନେଇଛି। ଚାଉଳକୁ ମୁଁ ଧୋଇକିରି ଗାମୁଛାରେ ଭଲ ଭାବରେ ପାଣି ଛାଡ଼ିବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ ସାଙ୍ଗେ ସାଙ୍ଗେ କରିକି ଚାଉଳ ଚୁନା କରିଛି। ତ ଏଥିରେ ବେଶୀ ପାଣି ଲାଗିବନି। ତ ଯେଉଁ ଗିନାରେ ମୁଁ ତାଳ ସଜ ଦେଲି, ମୁଁ ସେଇ ଗିନାରେ ମୁଁ ଚାଉଳ ଦେବି। ଏଇଥିରେ ମୁଁ 2 ଗିନା ଦେଇଛି ତାଳ ରସ, ଆଉ ଟିକେ ତାକୁ ବିଛୁଳେଇକିରି ଅଳ୍ପ ଟିକେ ଦେଇଛି। ଆଉ ସେଥିରେ ସେଇ ଗିନାରେ ମୁଁ 2 ଗିନା ଚାଉଳ ନେଇଛି। ଆଉ ତା'ର ମିଠା ପାଇଁ ମୁଁ ଗୁଡ଼ ଦେଇଛି ଆଉ ଲୁଣ ବି ଟିକେ ଦେଇଛି। ଲୁଣ ଦେଲେ ପରଫେକ୍ଟ ମିଠା ଲାଗେ। ଆଉ ସେଥିରେ ମୁଁ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଛେଚିକି ଦେଇଛି ବାସ୍ନା ପାଇଁ। ତ ତାଳ ଆମର ଫୁଟି ଆସିଲାଣି। ଫୁଟି ଆସିଲା ପରେ ଆମେ ଚାଉଳ ସେଥିରେ ଚୁନା ଦେବା। ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଦେଇକିରି ମୁଁ ତାକୁ ଭଲ ଭାବରେ ଆଉଟି ଦେଇଛି। ନଡ଼ିଆ ବି ସେଥିରେ ପକାଇକି ଆଉଟି ଦେଲି। ଛୋଟ ଛୋଟ ନଡ଼ିଆ କାଟିକି ନେଇଥିଲି। ଭଲ ଭାବରେ ଆଉଟି ହେଇଗଲା ପରେ ସେଥିରେ ଚାଉଳ ଚୁନା ଦେଇଦେବା। ଚାଉଳ ଚୁନା ଦେଇ ଭଲ ଭାବରେ ତାକୁ ଜନ୍ତି ନେବା। ମୋର ଏଥର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ତ ସେଇ କଢ଼େଇରେ ମୁଁ ପୋଡ଼ପିଠା ପୋଡ଼ିବି, କାରଣ ଏଇଟା ମୋଟା କଢ଼େଇ ଅଛି। ମୋଟା କଢ଼େଇରେ ପୋଡ଼ିଲେ ଠିକ୍ ପୋଡ଼ି ହେବ। ଆଉ ଗାଁରେ ତ ଚୁଲିରେ ଧୀରେ ଟିକେ ଜାଳ ଦେଇ ଉପରେ ଘଷି ନିଆଁ ଦେଇକିରି କରନ୍ତି। ତ ଟାଉନରେ ତ ସେସବୁର ସୁବିଧା ନାହିଁ। ମୁଁ ଗ୍ୟାସ୍ରେ ତାଳ ପିଠା ପୋଡ଼ିବି। ତ ମୁଁ ଏଇ କଢ଼େଇରେ କିଛି 2 ଖଣ୍ଡ କଦଳୀ ପତ୍ରକୁ ନିଆଁରେ ଦେଖେଇ ନରମ କରି ଦେଇଛି, ଦେଇକି ତାପରେ ପକାଇଛି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ମୋ ଭଲ ଲାଗେ, ମୋ ପିଠାଟି ଯଦି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୋର ଏଇ କଦଳୀପତ୍ର ତେଲ ଦେଇ ଟିକେ ନିଆଁରେ ଦେଖେଇଦେଲି ନରମ ହେବା ପାଇଁ। କଢ଼େଇ ତଳେ ଦେଇଦେଲି। ଦେଇକିରି ଆଣକୁ ତାପରେ ଦେଇକିରି ଭଲ ଭାବରେ ଥାପି ନେଲି। ଗରମ ଗରମ ଥିଲା ଭିତରେ ଆଣକୁ ଦେଇଦେବା। ଥଣ୍ଡା, ବେଶୀ ଥଣ୍ଡା ହେଇଗଲେ ଠିକ୍ ଆସିବନି। ତ କଢ଼େଇକି ମୁଁ ସିମ୍ରେ ବସେଇ ଦେଇଛି। ତ ଆଣ ଦେଇ ଥାପିକିରି ମୁଁ ତାକୁ 45 ମିନିଟ୍ ପାଇଁ ଘୋଡ଼େଇକି ସିମ୍ରେ ଛାଡ଼ିଦେଲି। 45 ମିନିଟ୍ ପରେ ମୋର ପିଠାଟେ ହେଇଯାଇଥିଲା। ବେଶୀ ବି କଞ୍ଚା ନଥିଲା ଜମାରୁ। କଞ୍ଚା ରହିଲେ ଟିକେ ଦାନ୍ତରେ ଲାଗିବ। ତ ଠିକ୍ ପୋଡ଼ ପିଠାଟା ଠିକ୍ ମୋର ପୋଡ଼ି ହେଇଛି। ତ ଏଥର ଆମେ କାଢ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ କାଟିନେବି। ଏଥର ମୋର ପ୍ରସ୍ତୁତ ହେଇଗଲା ପୋଡ଼ପିଠା। ତାଳରେ ବି ବହୁତ ପ୍ରକାର ପିଠା କରିହେବ ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଆପଣମାନେ ବି ଏମିତି ଥରେ ବନେଇ ଖାଆନ୍ତୁ। ସବୁବେଳେ ତ ସବୁ ଜିନିଷ ମିଳେନି। ଯେତେବେଳେ ଯେଉଁ ଜିନିଷ ମିଳୁଛି, ନିଶ୍ଚୟ ତାକୁ ଟେଷ୍ଟ କରିବା କଥା। ମୁଁ ବି ପୋଡ଼ପିଠା କରେନି, ଫାଷ୍ଟ ଟାଇମ୍ ପୋଡ଼ପିଠା କରିଛି, କାରଣ ଆମର ଘରୁ ମୋ ବୋଉ କରିକି ଦିଏ ପୋଡ଼ପିଠା। ଆଉ ଫାଷ୍ଟ ଟାଇମ୍ କରିଛି, ବହୁତ ବି ଟେଷ୍ଟ ହେଇଥିଲା ଆଉ ଠିକ୍ ବି ହେଇଥିଲା। Thank you for watching. Like, subscribe କରିବାକୁ ଭୁଲିବେନି।